ବଢ଼ୁଛି ସହର, ବଢ଼ୁଛି ସହରରେ ରହୁଥିବା ଲୋକଙ୍କ ସଂଖ୍ୟା ଏବଂ ନବକଳେବର ମଧ୍ୟ ହେଉଛି, କିନ୍ତୁ ଏଠି ମଣିଷର ମୂଲ୍ୟ ଧୀରେ ଧୀରେ କମୁଛି। ଏକଥା ଆମେ ଏଥିପାଇଁ କହୁଛୁ ଯେ ଗତକାଲି ରାତିରେ ଭୁବନେଶ୍ୱର ଏମିତି ଏକ ଘଟଣା ଘଟିଛି ଯାହା ସାଧାରଣ ମଣିଷର ଛାତିକୁ ଥରାଇ ଦେବ। ଏ ହେଉଛି ସେଇ ଫୁଟପାଥ, ରାଜମହଲ ବ୍ରିଜ୍ ତଳର ଫୁଟପାଥ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଫୁଟପାଥରେ ପ୍ରତିଦିନ ଶତାଧିକ ଲୋକ ରାତିରେ ବିଶ୍ରାମ ନେଇଥାନ୍ତି, ରାତିରେ ଶୋଇ ରୁହନ୍ତି। ବଞ୍ଜାରା କୁହନ୍ତୁ, ଗରିବ ଶ୍ରେଣୀର ଲୋକ କୁହନ୍ତୁ, ସମସ୍ତେ ରାସ୍ତାରେ ଶୋଇଥାନ୍ତି ଏବଂ ସେଇ ରାସ୍ତା ଫୁଟପାଥକୁ ଏ ଜାଗାରେ ଗାଡ଼ି ଚଢ଼ାଇ ଗତକାଲି ଜଣେ ନିରୀହ ଜୀବନଟେ ଯାଇଛି। ଜଣେ ନିରୀହ ଜୀବନ ଉପରେ ଗାଡ଼ି ଚଢ଼ାଇ ଦେବା ଫଳରେ ସେ ଗରିବ ଲୋକଟିର ମୃତ୍ୟୁ ହୋଇଛି। ଏ ହେଉଛି ସେଇ ଫୁଟପାଥ ଏବଂ ତାର ଯେଉଁ ପାଖରେ ଥିବା ଚାଉଳ ପଡ଼ି ରହିଛି, ଗାଡ଼ିର ଚିହ୍ନ ଆପଣ ଦେଖୁଛନ୍ତି। ଗାଡ଼ିଟି ଭାରସାମ୍ୟ ହରାଇ ପୁରା ଫୁଟପାଥ ଉପରେ ଚଢ଼ାଇ ଏପଟେ ପାରି ହୋଇଛି ଏବଂ ସେଇ ଗରିବ ଲୋକର ବ୍ୟାଗରେ ଥିବା ଚାଉଳ ଧାନ ସବୁ ପଡ଼ି ରହିଛି ଏବଂ ଯେଉଁ ଲୋକଟି ଏଠି ଶୋଇଥିଲେ ସେ ଲୋକର ଜୀବନ ଚାଲିଯାଇଛି, ରକ୍ତ ଛିଟା ପଡ଼ି ରହିଛି, ତାର ଛାଇ ପଡ଼ି ରହିଛି ଏବଂ ଲୋକେ ଯେଉଁମାନେ ଏଠି ଶୋଉଛନ୍ତି ସେମାନଙ୍କ ଭିତରେ ଗୋଟେ ମନ ଭିତରେ ଗୋଟେ ଛନକା ପଶିଛି ଯେ ଫୁଟପାଥ ଏବେ ସୁରକ୍ଷିତ ତ? କାହିଁକିନା ଆପଣ ଦେଖିଛନ୍ତି ମେଟ୍ରୋ ସିଟି ଭୁବନେଶ୍ୱର କୁହନ୍ତୁ, ମୁମ୍ବାଇ କୁହନ୍ତୁ, କୋଲକାତା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ଗରିବ ନିରାଶ୍ରୟମାନେ ରହିଥାନ୍ତି ସେମାନଙ୍କର ଆଶ୍ରୟ, ସେମାନଙ୍କ ସାହାରା, ସେମାନଙ୍କ ରାତି ରହଣି ସ୍ଥାନ ଏଇ ଫୁଟପାଥ ପାଲଟିଥାଏ। କିନ୍ତୁ ସେ ଫୁଟପାଥ ଯଦି ଆଜି ସୁରକ୍ଷିତ ନୁହେଁ, ତାହେଲେ ଯେଉଁ ଗରିବ ଲୋକମାନେ ରହିବେ ତ ରହିବେ କେଉଁଠି? ଅନେକ ରାତ୍ରି ଆଶ୍ରୟସ୍ଥଳୀ ରହିଛି, ଦେଖୁଛନ୍ତି ନିହାତି ଇଏ ଲୋକେ ଆପଣ ଦେଖୁଛନ୍ତି ଏଇ ସ୍ଥାନରେ ପ୍ରତିଦିନ ଶତାଧିକ ଲୋକ ଶୋଇଥାନ୍ତି। ତେବେ କ'ଣ ହେଲା ଭାଇ, ଆପଣମାନେ ଏଇଠି ଶୁଅନ୍ତି?
ଆଜ୍ଞା, ଆମେ ଏଇଠି ରାତିରେ ଶୋଇଥିଲୁ। ଗୋଟେ ଖାଇବାକୁ ଗୋଟେ ଲୋକ ଦେବାକୁ ଆସିଥିଲା, ଖାଇବା ପିଇକି ଆମେ ଶୋଇଛୁ। ସେ ପିଲା ବି, ସେ ଲୋକଟା ବି ଏଇଠି ଶୋଇଛି, ଆମେ ବି ଏଇଠି ଶୋଉ। ଆମେ କହିଲୁ ନାହିଁ, ଆମେ ସେପଟେ ବର୍ଷା ଫର୍ଷା ହବ କ'ଣ ହବ, ଆମେ ସେପଟେ ଶୋଉଛୁ। ଆଜ୍ଞା, 1:40-45 ଭିତରେ ଗାଡ଼ି ହବ, ନାଲି ଗାଡ଼ିଟା, ଅବଶ୍ୟ ନମ୍ବର ଫମ୍ବର ଆମେ ଦେଖିନୁ। ଆଜ୍ଞା, ସେଇଠି ଶୋଇଥିଲା, ସେଇଠି ତ ଭିଡ଼ିକି ଆଣିଲା ଆଉ ଦେଖୁନାହାନ୍ତି ଚିହ୍ନ ଗୁଡ଼ା, ଆଉ ବ୍ଲଡ଼ ଫ୍ଲଡ଼ ଏଠି ପଡ଼ିଛି। ଆମେ ତାକୁ ଭିସା ଡାକିଲା ବେଳକୁ ନାହିଁ, ସେ ଲୋକ ସ୍ପଟ ଡେଡ୍ ହେଇଗଲାଣି। ଆଜ୍ଞା, ବାଲି ସିମେଣ୍ଟ ଆଜ୍ଞା ସେ କାମ କରେ ଆଉ ଲେବର, ଆମ ଭଳିଆ ଲେବର ଲୋକଟା। ଆଉ ନାଁଟା କିଛି ପରିଚୟ ଆମେ ଜାଣିନୁ ଆଜ୍ଞା। ଆମେ ତ ଭିସାର ବାଲା ଆମକୁ ରାତିରେ ଗୁଡ଼େଇଲେ ବାଡ଼େଇଲେ, ତମେ ଏଠି କାହିଁକି ରହୁଛ, ଯାଅ ପଳା। ଦେଖିବୁ ଯୋଉଠି ହେଲେ ଘର ଫର ଭଡ଼ା ଦେଖି ଯୋଉଠି।
ରାସ୍ତାରେ ଏବେ ଶୋଇବା ବୋଧ ଆଉ ସୁରକ୍ଷିତ ନୁହେଁ ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି।
ଆଜ୍ଞା, ଆମେ ଆଉ ରାସ୍ତା କଡ଼ରେ ଆଉ ଶୋଇବୁ ନାହିଁ, କାହିଁକିନା ଏମିତି ଦୁର୍ଘଟଣା ହେଲେ ଆଜ୍ଞା ଆମେ ଶୋଇବୁ ନାହିଁ। କାହିଁକିନା କେତେବେଳେ କେଉଁ ଟାଇମ୍ରେ ଆମେ ମରିଯିବାର, ଆମ ପାଇଁ ବି କିଏ ବାହାରିବେନି। ଯେମିତି ଗୋଟେ ଲୋକ ମରିଗଲା, ତା ପାଇଁ ବି କେହି ବାହାରିଲେନି, ଆମେ ମରିଗଲେ ଆମ ପାଇଁ କିଏ ବାହାରିବ? ଏମିତି ବି ଘର ଘର ଆମ ପାଇଁ ଲୋକ ପଚାରୁନାହାନ୍ତି, ନିଜ ଘର ଲୋକ ସବୁ ଥାଇକିରି ଆମକୁ ବି ପଚାରୁନାହାନ୍ତି। ଆମେ ଆଜି ବର୍ବାଦ ହେଇଯାଇଛୁ। କ'ଣ କରିବା ଆଜ୍ଞା? କେମିତି ମୂଲ୍ୟ ପାଠ ପଢ଼ିଲୁନୁ, ଲୋକ ଆମକୁ ମିଛ ସତ କହିକି ପୋଲିସ ବାଲା ଆମକୁ ଥାନାରେ ପୁରେଇଲେ, ଇଏରେ ପୁରେଇଲେ, କହିଲେ ଚୋରି କରୁଛୁ, ଡକାୟତ କରୁଛୁ କହିକି ଆଜି ଆମେ ଏମିତି ଘର ଲୋକଙ୍କ ସାଙ୍ଗେ ଘୃଣା କଲେ। ତା ଭିତରେ ଫୁଟପାଥ ଆସି ରହିଲୁ। ଏଇଟା ଆଜ୍ଞା 1ରୁ 1.40 ଭିତରେ ଆଜ୍ଞା। ଏ ସିନ୍ଟା ହେଉଛି କ'ଣ, ଆମେ ସ୍ୱାମୀ ସ୍ତ୍ରୀ ଆମେ ବହୁତ ଲୋକ ଆଜ୍ଞା ଏଠି ଶୋଇଥିଲୁ। ରାତିରେ କାଲି ଆଇଲା ରୁଟି ଚିଲି ଚିକେନ୍ ଖାଇବା ପାଇଁ। ଆମେ ଖାଇବା ଭିତରେ ସାର୍ ସେଇଠି କ'ଣ କଲା ନା, ଗୋଟେ ବୁଢ଼ା ଲୋକ ବି ଆମ ପାଖରେ ଶୋଇଥିଲା। ସେ ବୁଢ଼ା ଲୋକ ବି ଖାଇଲା ଆମ ସାଙ୍ଗରେ, ପାଣି ପିଇଲା, ଘୋରି ଘାରେଇକି ଶୋଇଲା ହେଲା। ଆମେ ଲାଷ୍ଟକୁ ଖାଇସାରିଲା ପରେ ମୋ ସ୍ତ୍ରୀ ପଠେଇ, ମୁଁ ସେପଟେ ଭଙ୍ଗା ପାଚିରି ଅଛି, ସେ କରରେ ଟ୍ୟାପ୍ ଅଛି, ସେ ଟ୍ୟାପ୍ରୁ ପାଣି ଆଣ, ଆମେ ଧୋଇ ଦେବା। ଜଷ୍ଟ ଆମେ ଯାଉଛୁ, ଗୋଟେ କାର୍ ସଟ୍ କିନି କ'ଣ କଲା ନା, ଉପରକୁ ଚଢ଼ିଲା, ଫୁଟପାଥ ଉପରକୁ ତ ଚଢ଼େଇଲା। ମୋ ସ୍ତ୍ରୀଟା ହିଁ ଆଗ ମୋ ଠେଇଁ ବାଡ଼େଇଥାନ୍ତା। ଆମେ କ'ଣ କଲୁ ନା, ମୋ ସ୍ତ୍ରୀକି ମୁଁ ରୋଡ଼କୁ ପେଲିଦେଲି, ମୁଁ ଏପଟ କରକୁ ଡେଇଁ ପଇଲି। ଡେଇଁ ଯା ଭିତରେ ସେ ବୁଢ଼ାଟାକୁ ଆଉ କାଢ଼ି ପାଇଲିନି ଆଜ୍ଞା। ମୁଁ ମୋ ଜୀବନଟା ବଞ୍ଚେଇବି ନା ତା ଜୀବନ ବଞ୍ଚେଇବି? ବୁଢ଼ା ପୁରା ସ୍ପଟ୍ ପୁରା ଡାଇରେକ୍ଟ ଘୋଷାରିକି ଆଜ୍ଞା ଦେଖନ୍ତୁ ଚିହ୍ନ, ଘୋଷାରି ଘୋଷାରି ଆଣିକି ଆଜ୍ଞା ଏଇ ଜାଗାରେ ଫୋପାଡ଼ି ଦେଲା ସେ ରାକ୍ଷସ। ଫୋପାଡ଼ି ଦେଇ ଗାଡ଼ିଟା ସେଠି ମାଡ଼ କଲା, ସେ ସାଇଡ଼୍ରେ ଛିଟ ମାଡ଼ କରି ଗାଡ଼ି ପୁଣି ବୁଲେଇକିରି କ୍ୟାପିଟାଲ ଥାନା ଦେଇକି ଆଜ୍ଞା ଗଲା। ଏଇ ଯେଉଁ ରାତିରେ ଯେଉଁ ଖାଇବା ଆସୁଛନ୍ତି, ଯେଉଁ ବାବୁମାନେ ଯେଉଁ ଗାଡ଼ି ଧରି ଲଗାଉଛନ୍ତି, ତାଙ୍କୁ ଆମେ କହିଲୁ। ମୁଁ କହିଲି ସାର୍, ଏଇ ଗାଡ଼ିଟା ଗଲା, ଗୋଟେ ନାଲି କଲର୍ ଗାଡ଼ି। ତଥାପି ସେ ଗୋଡ଼େଇ ଗୋଡ଼େଇ ଗଲେ। କହିଲେ ଯେ ଲିଙ୍ଗିପୁର ଆଗରେ ଗୋଟେ ନଈ ଅଛି, ସେ ନଈ ଭିତରୁ ସେ ଗାଡ଼ି ଡିଆଇଁ ଦେଲା, ପ୍ଲସ୍ ସେ ଲୋକ ଫେରାର ହେଇଗଲା। ଏତିକି ଆଜ୍ଞା ରାତି ଖବର ଆମେ ଜାଣିଛୁ। ଆଉ ସେ ଲୋକ ତା ପରିଚୟ ଆମେ ଜାଣିନୁ, ଏତିକି ଜାଣିଛୁ କଳ୍ପନା ଲେବର ଷ୍ଟାଣ୍ଡ ସେ କାମ କରେ, ଗାଡ଼ିରେ ବେଲଚା ମାରିବାକୁ ଯାଏ। ମୁଁ ଆଜିକି 10 ଦିନ ହେଲା ଏଠିକି ଆସିବା ଭିତରେ ଏତିକି ତା ବିଷୟରେ ଜାଣିଛି ଆଜ୍ଞା। ଏଇଠି ସ୍ପଟ୍ ଡେଡ୍ ହେଇଗଲା, ସ୍ପଟ୍ ଡେଡ୍ ଏଇଠି ହେଇଗଲା।
ଆପଣ ଶୁଣୁଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ କଥା। ମୁଁ ଦେଖୁଛନ୍ତି ଦାଗ କିଭଳି ରହିଛି ଏଠି, ରାସ୍ତା ଖୋଳି ପକାଇଛି। ତ ଦୁର୍ଘଟଣା ଏତେ ଭୟାନକ ଥିଲା ଯେଉଁଥିରେ ଜଣକ ଜୀବନ ଯାଇଛି ଏବଂ ଯେହେତୁ ଶ୍ରମିକଟିଏ।
କଳ୍ପନା ଛକର ଲେବରଟିଏ। ତେଣୁ ତାର ଜୀବନର କ'ଣ ମୂଲ୍ୟ ନାହିଁ? ପ୍ରତି ମଣିଷଟିର ମୂଲ୍ୟ ନାହିଁ? ତେଣୁ ଏହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କଥା ହେଉଛି ସେ ଶ୍ରମିକ ଜଣ କିଏ, ତାର ପରିଚୟ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ଏବଂ ରାଜମହଲର ଫୁଟପାଥ ଏବେ କେତେ ସୁରକ୍ଷିତ ତାହା ଉପରେ ଉଠୁଛି ପ୍ରଶ୍ନ। ଆପଣ ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ବଢ଼ୁଛି ଏବଂ ଯେତେବେଳେ ଦୁର୍ଘଟଣା ବଢ଼ୁଛି ସେତେବେଳେ ପ୍ରତିଟି ସ୍ଥାନ ଅସୁରକ୍ଷିତ ହୋଇପଡ଼ୁଛି। ଏବଂ ରାଜଭବନର ରାଜପଥରେ ଅନେକ ଲୋକେ ପ୍ରତିଦିନ ରାତ୍ରି ଯାପନ କରିଥାନ୍ତି। ଯେହେତୁ ରାତ୍ରି ଆଶ୍ରୟସ୍ଥଳୀ ସେତିକି ସଂଖ୍ୟାରେ ନାହିଁ, ସେତିକି ବେଡ୍ ନାହିଁ, ତେଣୁ ଭୁବନେଶ୍ୱର ଯେତେବେଳେ ତାର ଧୀରେ ଧୀରେ କଳେବର ବୃଦ୍ଧି ପାଉଛି, କୋଟି କୋଟି ଟଙ୍କା ଗରିବ ଲୋକଙ୍କ କଲ୍ୟାଣ ପାଇଁ ନିବେଶ ହେଉଛି, କିନ୍ତୁ ଏଠି କାହିଁକି ଗରିବ ଲୋକଟି ଫୁଟପାଥ ଉପରେ ନିର୍ଭରଶୀଳ ହେଉଛି? ଏବଂ ଯେତେବେଳେ ଫୁଟପାଥ ସୁରକ୍ଷିତ ନୁହେଁ, ସେ ଗରିବ ଲୋକଟି ଯିବ ତ ଯିବ କୁଆଡ଼େ? ଭୁବନେଶ୍ୱରରୁ ଆମ ସନ୍ତୋଷ ନାୟକ, ଅତୁଲ୍ୟ ବାବୁ, ଓଟିଭି।